ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟର ସଫେଇ ହେଉଛି। ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ, ଯିଏକି ଏଏସବିଏମ୍ର ଦୀକ୍ଷାନ୍ତ ସମାରୋହରେ ଭାଗ ନେବା ପାଇଁ ଭୁବନେଶ୍ୱର ଯାଇଥିଲେ। ଭେଙ୍କୟା ଏହି କାର୍ଯ୍ୟକ୍ରମ ମାସେ ଆଗରୁ ତାଙ୍କ ପାଇଁ ସ୍ଥିର କରାଯାଇଥିଲା। ତେବେ ପୂର୍ବ ରାଷ୍ଟ୍ରପତି ରାଜଭବନରେ ରହିବା ପ୍ରୋଟୋକଲ, ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଦେଖା କରିବା ରାଜ୍ୟପାଳଙ୍କ ସୌଜନ୍ୟ। ଏହି ସାକ୍ଷାତକାରରେ କୌଣସି ରାଜନୈତିକ ଆଲୋଚନା ହୋଇନାହିଁ, ଆଉ ତାଙ୍କ ଗସ୍ତକୁ ରାଜନୀତି ସହ ଯୋଡ଼ିବା ଅନୁଚିତ ବୋଲି ବର୍ତ୍ତମାନ ସୂଚନା ମିଳିଛି। ରାଜଭବନକୁ ନେଇ ରାଜନୀତି ପ୍ରସଙ୍ଗରେ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ ତରଫରୁ ସଫେଇ ଦିଆଯାଇଛି ଏବଂ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ ତରଫରୁ କୁହାଯାଇଛି ଯେ ଏଏସବିଏମ୍ର ଦୀକ୍ଷାନ୍ତ ସମାରୋହରେ ଭାଗ ନେବା ପାଇଁ ଭେଙ୍କୟା ନାଇଡୁ ଆସିଥିଲେ ଭୁବନେଶ୍ୱର ଏବଂ ଏହି କାର୍ଯ୍ୟକ୍ରମ ମାସେ ଆଗରୁ ସ୍ଥିର ହୋଇସାରିଥିଲା। ଆଉ ପୂର୍ବତନ ରାଷ୍ଟ୍ରପତି ରାଜଭବନରେ ରହିବାର ଯେଉଁ ପ୍ରୋଟୋକଲ କଥା କୁହାଯାଉଛି, ତେବେ ପୂର୍ବତନ ଉପରାଷ୍ଟ୍ରପତିଙ୍କୁ ଦେଖା କରିବା ରାଜ୍ୟପାଳଙ୍କ ସୌଜନ୍ୟ ମଧ୍ୟ। ଏହି ସାକ୍ଷାତରେ କୌଣସି ରାଜନୈତିକ ଆଲୋଚନା ନାହିଁ, କେବଳ ସୌଜନ୍ୟତା ଦୃଷ୍ଟିରୁ ରାଜ୍ୟପାଳ ତାଙ୍କୁ ସାକ୍ଷାତ କରିଥିଲେ ବା ଉପରାଷ୍ଟ୍ରପତି, ପୂର୍ବତନ ଉପରାଷ୍ଟ୍ରପତି ତାଙ୍କୁ ସାକ୍ଷାତ କରିଥିଲେ। ଏହାକୁ ନେଇ କୌଣସି ରାଜନୀତିକରଣ ନ କରିବା ପାଇଁ ମଧ୍ୟ କୁହାଯାଇଛି ଏବଂ ଏ ସାକ୍ଷାତକାର କେବଳ ସୌଜନ୍ୟମୂଳକ ସାକ୍ଷାତକାର ଥିଲା, ତେଣୁ ତାଙ୍କ ଗସ୍ତକୁ ରାଜନୀତି ସହ ଯୋଡ଼ିବା ଅନୁଚିତ ବୋଲି ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ ତରଫରୁ ସଫେଇ ଦିଆଯାଇଛି। ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ ତରଫରୁ ସଫେଇ ଆସିଛି ବା ବର୍ତ୍ତମାନ ସମୟରେ ରାଜଭବନକୁ ନେଇ ଯେଉଁ ରାଜନୀତିକରଣ କରାଯାଉଛି ବା ରାଜଭବନରେ ଯେଉଁ ଉପରାଷ୍ଟ୍ରପତି, ପୂର୍ବତନ ଉପରାଷ୍ଟ୍ରପତି ଯେଉଁ ରହିବାକୁ ନେଇ ଯେଉଁ ଚର୍ଚ୍ଚା ହେଇଥିଲା ବା ରାଜନୀତି ହୋଇଥିଲା ବା ଯେଉଁ କୁହାଯାଉଛି ଗୋଟେ ପ୍ରକାର ବଡ଼ ଧରଣର ହୁଏତ ଆରୋପ ପ୍ରତ୍ୟାରୋପ ଚାଲିଥିଲା, କିନ୍ତୁ ବର୍ତ୍ତମାନ ସମୟରେ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ ତରଫରୁ ସିଧା ସିଧା ସ୍ପଷ୍ଟୀକରଣ ରଖାଯାଇଛି ଯେ ପୂର୍ବତନ ଉପରାଷ୍ଟ୍ରପତି ଭେଙ୍କୟା ନାଇଡୁ ଦୀକ୍ଷାନ୍ତ ସମାରୋହରେ ଏସବିଏମ୍ର ଭାଗ ନେବା ପାଇଁ ଭୁବନେଶ୍ୱର ଆସିଥିଲେ। ଅଜେଶ ମଲ୍ଲିକ ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଅଜେଶ, ଗୋଟେ ପ୍ରକାର ରାଜନୀତି ସହିତ ନ ଯୋଡ଼ିବା ଉଚିତ ଭେଙ୍କୟା ନାଇଡୁଙ୍କ ଗସ୍ତକୁ, ଏକଥା ତାଙ୍କ କାର୍ଯ୍ୟାଳୟ ତରଫରୁ ସ୍ପଷ୍ଟୀକରଣ ଦିଆଯାଇ ସାରିଛି।
ନିଶ୍ଚିତ ଭାବେ ଦେଖନ୍ତୁ, ଯେତେବେଳେ ରାଜଭବନକୁ ନେଇ ବର୍ତ୍ତମାନ ଗୋଟେ ରାଜନୀତି ତେଜିଛି, ଗୋଟେ ବିବାଦରେ ଓଡିଶା ରାଜଭବନ ଆସିଛି ବିବାଦକୁ। ଏହାର ଭିତରେ ଏହାର କାରଣ ଥିଲା ପଛପଟରେ କି କିଛି ନେତା, ଯେକି ଆସାମ ମୁଖ୍ୟମନ୍ତ୍ରୀ ହିମନ୍ତ ବିଶ୍ୱ ଶର୍ମା ଯେହେତୁ ଝାଡଖଣ୍ଡର ସହପ୍ରଭାରୀ, ନିର୍ବାଚନ ସହପ୍ରଭାରୀ ଦାୟିତ୍ୱରେ ଅଛନ୍ତି, ସେ ମଧ୍ୟ ଆସିଥିଲେ। ନିକଟରେ ଦେଖିବେ ଉପରାଷ୍ଟ୍ରପତି ମଧ୍ୟ ଆସିଥିଲେ, ରାଷ୍ଟ୍ରପତି ପୂର୍ବତନ ରାଷ୍ଟ୍ରପତି ଭେଙ୍କୟା ନାଇଡୁ ମଧ୍ୟ ଆସିଥିଲେ। ତେଣୁ ଏଭଳି ସ୍ଥିତିରେ ଯେତେବେଳେ କି ଓଡିଶା ଗସ୍ତକୁ ନେଇ, ରାଜଭବନ ଗସ୍ତକୁ ନେଇ ମଧ୍ୟ ଦେଖିବେ ମଧ୍ୟ ବିବାଦ ତେଜିଥିଲା, କାହିଁକି ନା ବିଜେଡି ଅଭିଯୋଗ କରିଥିଲା କି ଝାଡଖଣ୍ଡ ନିର୍ବାଚନ ପାଇଁ ଓଡିଶା ରାଜଭବନ ଗୋଟେ ୱାର ରୁମ୍ ପାଲଟିଛି, ପେଣ୍ଠସ୍ଥଳୀ ପାଲଟିଛି। ଏଭଳି ୟାକୁ ନେଇ ଏକ ପ୍ରକାର ମଧ୍ୟ ବିବାଦ ତେଜିଛି। କଂଗ୍ରେସ ମଧ୍ୟ ବିଜୁ ଜନତା ଦଳ ସହିତ ସ୍ୱର ମଧ୍ୟ ମିଳିଥିଲା, ଭାରତୀୟ ଜନତା ପାର୍ଟି ମଧ୍ୟ ଜବାବ ରଖିଛି। କିନ୍ତୁ ଯେତେବେଳେ କି ଭେଙ୍କୟା ନାଇଡୁ ଆସିଥିଲେ, ଓଡିଶା ଗସ୍ତରେ ଆସିଥିଲେ, ରାଜଭବନରେ ମଧ୍ୟ ରହିଥିଲେ, ଭେଟିଥିଲେ, ସେଇ ସମୟରେ ମଧ୍ୟ ଫଟୋ ସାମ୍ନାକୁ ଆସିଲା। କିନ୍ତୁ ଯେତେବେଳେ ବିବାଦକୁ ଟଣାଯାଇଛି, ସେ ମଧ୍ୟ ସିଧାସଳଖ ତାର ସ୍ପଷ୍ଟୀକରଣ ମଧ୍ୟ ରଖିଛନ୍ତି କି ସେ ଆସିଥିଲେ ଏକ କାମ ପାଇଁ ଆସିଥିଲେ, ତାଙ୍କର ଏକ କଲେଜରେ ମଧ୍ୟ କାର୍ଯ୍ୟକ୍ରମ ଥିଲା, ସେ ରାଜ୍ୟର ଦେଶର କୌଣସି ପ୍ରାନ୍ତକୁ ମଧ୍ୟ ଯାଇପାରିବେ, ଏଥିରେ ରାଜନୀତିରେ କୌଣସି ଗନ୍ଧ ମାରିବା ଉଚିତ ନୁହେଁ, କାରଣ ସେ କୌଣସି ସ୍ଥାନକୁ ବି ଯାଇପାରିବେ, ସେ କୌଣସି ଏକ କାର୍ଯ୍ୟକ୍ରମ ଥିଲା ସେଥିପାଇଁ ଆସିଥିଲେ, ଏଥିରେ କୌଣସି ରାଜନୀତି ନାହିଁ ବୋଲି ମଧ୍ୟ ସ୍ପଷ୍ଟ କରିଛନ୍ତି। କିନ୍ତୁ ସବୁଠୁ ବଡ କଥା ହଉଛି ଯେ କେବଳ ଭେଙ୍କୟା ନାଇଡୁ ନୁହେଁ, ଭେଙ୍କୟା ନାଇଡୁଙ୍କ ସହିତ ଯେତେବେଳେ କି ହିମନ୍ତ ବିଶ୍ୱ ଶର୍ମା ମଧ୍ୟ ଆସିଥିଲେ ସେଇ ସମୟରେ, ସେଇ ଗୋଟେ ଦିନରେ, ତେଣୁ ଆକୁ ନେଇ ହିଁ ବିବାଦ ମଧ୍ୟ ତେଜିଥିଲା। କାରଣ ବିଜୁ ଜନତା ଦଳ ସିଧାସଳଖ ଅଭିଯୋଗ ଥିଲା ଯେ ହିମନ୍ତ ବିଶ୍ୱ ଶର୍ମା ଯେହେତୁ ଝାଡଖଣ୍ଡର ନିର୍ବାଚନ ପାଇଁ ନିର୍ବାଚନ ସହପ୍ରଭାରୀ ରହିଛନ୍ତି, ସେ ଓଡିଶା ଆସିବା ଏବଂ ଦେଖିବେ ରାଜ୍ୟପାଳଙ୍କ କ୍ୟାଣ୍ଡିଡେଚରକୁ ନେଇ ମଧ୍ୟ ଗୋଟେ ପ୍ରକାର ଚର୍ଚ୍ଚା ହେବା ଯେ ସିଏ ନେକ୍ସଟ ସିଏମ କ୍ୟାଣ୍ଡିଡେଟ ଝାଡଖଣ୍ଡର, ପରବର୍ତ୍ତୀ ମୁହୂର୍ତ୍ତରେ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓଡିଶାର, ସେ ମଧ୍ୟ ଝାଡଖଣ୍ଡ ପ୍ରଚାରକୁ ଯିବା, ଏ ତମାମ ସଂକ୍ରାନ୍ତକୁ ଯୋଡି ବିଜୁ ଜନତା ଦଳ ଏକ ସ୍ପଷ୍ଟୀକରଣ ମାଗିଥିଲା ଯେ ରାଜଭବନର ଗାରିମା କ୍ଷୁଣ୍ଣ ହଉଛି, ରାଜଭବନରେ କୌଣସି ରାଜନୀତି ହେବା ଉଚିତ ନୁହେଁ, କିନ୍ତୁ ଗୋଟେ ପଲିଟିକାଲ ୱାର ରୁମ୍ ପାଲଟିଛି ବୋଲି ମଧ୍ୟ ବିଜୁ ଜନତା ଦଳ ଅଭିଯୋଗ ମଧ୍ୟ କରିଥିଲା। ଏଭଳି ସ୍ଥିତିରେ ଦେଖିବେ ଯେତେବେଳେ କି ଭେଙ୍କୟା ନାଇଡୁ ମଧ୍ୟ ଯେତେବେଳେ ଆସିଥିଲେ, ସେ ମଧ୍ୟ ରାଜଭବନରେ କିଛି ସମୟ ପାଇଁ ଅତିବାହିତ ମଧ୍ୟ କରିଥିଲେ। ତେଣୁ ଏ କଥା ମଧ୍ୟ ଉଠେଇଥିଲା। ଗୋଟେ ସ୍ପଷ୍ଟୀକରଣ ଯେତେବେଳେ ବିଜୁ ଜନତା ଦଳ ଦାବି କରିଥିଲା, ଯେହେତୁ ଓଡିଶା ରାଜଭବନ ପକ୍ଷରୁ ଏ ସଂକ୍ରାନ୍ତରେ କୌଣସି ସ୍ପଷ୍ଟୀକରଣ ନ ଦିଆଯାଇଥିଲେ ବି ନିଜେ ଭେଙ୍କୟା ନାଇଡୁ ମଧ୍ୟ ଏ ସଂକ୍ରାନ୍ତରେ କହିଛନ୍ତି, ଏକ ବ୍ୟକ୍ତିଗତ କାମ ପାଇଁ ଏକ କଲେଜରେ ଯୋଗ ଦେବାର କାର୍ଯ୍ୟକ୍ରମ ଥିଲା, ଆସିଥିଲେ, ସେ ମଧ୍ୟ ଆସିଥିଲେ, ସେ କୌଣସି ସ୍ଥାନକୁ ମଧ୍ୟ ଯାଇପାରିବେ, କିନ୍ତୁ ଏଠି ରାଜନୀତିକରଣ କରିବାର କିଛି ଆବଶ୍ୟକତା ନାହିଁ। ତେଣୁ ୟା ପରେ ହୁଏତ ଆଶଙ୍କା କରାଯାଉଛି ଯେ ଭେଙ୍କୟା ନାଇଡୁଙ୍କୁ ନେଇ ଯୋଉ କିଛି କନଫ୍ୟୁଜନ ରହୁଥିଲା କି ରାଜଭବନ ସହିତ ଯୋଡା ଯାଉଥିଲା, ହୁଏତ ଇଏ ତମାମ ପ୍ରସଙ୍ଗରେ ବିରାମ ପଡିବ। କିନ୍ତୁ ଆଉ ଯୋଉ କିଛି ପ୍ରସଙ୍ଗକୁ ନେଇ ଦେଖିବେ ବିଜୁ ଜନତା ଦଳ ଅଭିଯୋଗ କଲା, ପରବର୍ତ୍ତୀ ମୁହୂର୍ତ୍ତରେ କଂଗ୍ରେସ ମଧ୍ୟ ଗତକାଲି କଂଗ୍ରେସ ବିଧାୟକ ଦଳ ନେତା ରାମଚନ୍ଦ୍ର କାଡା ମଧ୍ୟ କହିଲେ ଯେ ସଂକ୍ରାନ୍ତରେ ଆବଶ୍ୟକ ପଡିଲେ ରାଷ୍ଟ୍ରପତିଙ୍କୁ ମଧ୍ୟ ଅବଗତ କରାଯିବ, ଯଦି ଏଭଳି କିଛି ହେଉଥାଏ ତାହେଲେ ଓଡିଶା ରାଜଭବନର ଗାରିମା କ୍ଷୁଣ୍ଣ ହେଉଛି, କାରଣ ରାଜଭବନ ରାଜନୀତି ପାଇଁ ନୁହେଁ, ଏହା ଯେହେତୁ ରାଜନୀତି ଉର୍ଦ୍ଧ୍ୱରେ, ତେଣୁ ରାଜଭବନ, ଓଡ଼ିଶା ରାଜଭବନ ଗୋଟେ ବିବାଦକୁ ଆସିଛି। ଏ ସଂକ୍ରାନ୍ତରେ ରାଷ୍ଟ୍ରପତିଙ୍କୁ ଅବଗତ କରାଯିବ ବୋଲି ମଧ୍ୟ ଗତକାଲି ଦେଖିବେ କଂଗ୍ରେସର ବିଧାୟକ ଦଳ ନେତା କହିଥିଲେ। ବିଜୁ ଜନତା ଦଳ ଗୋଟେ ଦିନ ପୂର୍ବରୁ ଅଭିଯୋଗ କରିଥିଲା। ମନମୋହନ ସାମଲ ରାଜ୍ୟ ବିଜେପି ସଭାପତି ମଧ୍ୟ କହିଲେ ରାଜନୀତି ପାଇଁ ପୁରା ମଇଦାନ ଖାଲି ପଡିଛି, କିନ୍ତୁ ରାଜଭବନକୁ ରାଜନୀତିକୁ ଟଣା ନଯାଉ।
ବିଲକୁଲ ରାଜନୀତି ପାଇଁ ପୁରା ମଇଦାନ ଖାଲି ପଡ଼ିଛି, ମନମୋହନ ସାମଲ ଯାହା କହିଛନ୍ତି। ତେଣୁ ଏ ଘଟଣାକୁ ନେଇ ରାଜନୀତିକରଣ ନ କରାଯାଉ। ଏବଂ ଆଜି ମଧ୍ୟ ଆମେ ଦେଖୁଛେ ଭେଙ୍କୟା ନାଇଡୁଙ୍କ କାର୍ଯ୍ୟାଳୟ ତରଫରୁ ମଧ୍ୟ ଗୋଟେ ପ୍ରକାର ସଫା ସଫା କୁହାଯାଇଛି ଯେ ତାଙ୍କ ଗସ୍ତ କେବଳ ସୌଜନ୍ୟମୂଳକ ସାକ୍ଷାତ ଥିଲା ରାଜ୍ୟପାଳଙ୍କ ସହିତ। ଧନ୍ୟବାଦ ଅଜେଶ ବର୍ତ୍ତମାନ ଅପଡେଟ୍ ପାଇଁ। ସମୟ ଏକ ବ୍ରେକ୍ର ବ୍ରେକ୍।